ଆଜିଠୁ ଆରମ୍ଭ ହୋଇଛି ନୂଆ ବର୍ଷ 2025। ନୂଆ ବର୍ଷରେ ନୂଆ ସଂକଳ୍ପ ନେଇ କାମ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ରାଷ୍ଟ୍ରୀୟ ଶୋକ ପାଳନ ହୋଇଥିବାରୁ ଲୋକସେବା ଭବନରେ ନୂଆ ବର୍ଷକୁ ସ୍ୱାଗତ କରିବାକୁ କିଛି ଆଡମ୍ବର ନଥିଲା। ମୁଖ୍ୟମନ୍ତ୍ରୀ ଆଜି ଲୋକସେବା ଭବନର ତୃତୀୟ ମହିଳା ଅଫିସରେ କାମ କରିଛନ୍ତି। ସେପରି ଉପମୁଖ୍ୟମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀମାନେ ବି ନିଜ ନିଜ ବିଭାଗରେ ଥିବା ଚ୍ୟାଲେଞ୍ଜକୁ କିଭଳି ସାମ୍ନା କରି ନୂଆ ଯୋଜନା ଲାଗୁ କରିବେ ସେ ନେଇ ସଂକଳ୍ପ ନେଇଛନ୍ତି। ଆସନ୍ତୁ ନଜର ପକାଇ ନେବା ସରକାର ଏବଂ କେଉଁ ବିଭାଗ ପାଇଁ ରହିଛି କି କି ଚ୍ୟାଲେଞ୍ଜ।
ନୂଆ ବର୍ଷରେ ନୂଆ ସଂକଳ୍ପ, ନୂଆ ଜୋଶ ନେଇ କାର୍ଯ୍ୟାରମ୍ଭ କରିଛନ୍ତି ରାଜ୍ୟ ସରକାର। ଦଳୀୟ ପ୍ରତିଶ୍ରୁତି ପାଳନ କରିବା ପାଇଁ ସରକାରଙ୍କ ଆଗରେ ରହିଛି ମଧ୍ୟ ନୂଆ ନୂଆ ଚ୍ୟାଲେଞ୍ଜ। ଏକରେ ବର୍ଦ୍ଧିତ ବାର୍ଦ୍ଧକ୍ୟ ଭତ୍ତା ଲାଗୁ କରିବା, ଦୁଇରେ ଚିଟ୍ଫଣ୍ଡ ଜମାକାରୀଙ୍କ ପାଇଁ ଜମା ଟଙ୍କା ଫେରସ୍ତ କରିବା ରାଜ୍ୟ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ହେବ। ସେହିପରି ବର୍ଷ ଆରମ୍ଭରୁ ଭୁବନେଶ୍ୱରରେ ହେବାକୁ ଯାଉଥିବା ପ୍ରବାସୀ ଭାରତୀୟ ସମ୍ମିଳନୀ ଏବଂ ଉତ୍କର୍ଷ ଓଡ଼ିଶା କନକ୍ଲେଭକୁ ସଫଳ ଆୟୋଜନ କରିବା ଉପରେ ବି ନଜର ରହିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, 2025ରେ ଉତ୍କର୍ଷ ଓଡ଼ିଶାର ମୂଳଦୁଆ ପଡ଼ିବ। ସେହିପରି ମିଶନ ଶକ୍ତି, ମହିଳା ଓ ଶିଶୁ ବିକାଶ ଓ ପର୍ଯ୍ୟଟନ ବିଭାଗ ଆଗରେ ରହିଛି ଅନେକ ଚ୍ୟାଲେଞ୍ଜ, ଯାହାର ଭାର ନେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏକରେ ସୁଭଦ୍ରା ଯୋଜନାରେ ଏବର୍ଷ ଚୂଡ଼ାନ୍ତ ହେବ ତାଲିକା, ପୂରଣ ହେବ କୋଟିଏ ହିତାଧିକାରୀଙ୍କର ଲକ୍ଷ୍ୟ। ନମ୍ବର ଦୁଇରେ କେବଳ ଟଙ୍କା ନୁହେଁ, ସୁଭଦ୍ରା ହିତାଧିକାରୀଙ୍କୁ ସ୍ୱାବଲମ୍ବୀ କରିବା ବି ସରକାରଙ୍କ ପାଇଁ ବଡ଼ କାମ ହେବ।
ଆମ ସରକାରରେ ପ୍ରତିଶ୍ରୁତି ନୁହେଁ, ପ୍ରତିବଦ୍ଧତା। ଆମେ ଜନତାଙ୍କ କଲ୍ୟାଣ ପାଇଁ ଆସିଛୁ, ଶେଷ ଯାଏ କଲ୍ୟାଣ କାମରେ ଲାଗିବ। ସୁଭଦ୍ରା ଖାଲି ଗୋଟେ ଅର୍ଥରାଶି ପ୍ରଦାନ କରୁଥିବା ଯୋଜନା। 2025ରେ ତାର ସ୍ୱରୂପ ସାମ୍ନାକୁ ଆସିବ, ଯାହା ମୁଁ କହିଥିଲି ବିକଶିତ ଓଡ଼ିଶାର ମୂଳପିଣ୍ଡ ହେବ ସୁଭଦ୍ରା।
କୃଷି ଓ ଶକ୍ତି ବିଭାଗ ପାଖରେ ବି ଅନେକ ଚ୍ୟାଲେଞ୍ଜ ରହିଛି। ବର୍ଷ ଶେଷକୁ ବିଜୁଳି ଦର ବଢ଼ିବା ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ତାକୁ କିପରି ସାମ୍ନା କରିବେ ସରକାର? ବିଜୁଳି ଦର ନ ବଢ଼ାଇବା ହେବ ଶକ୍ତି ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ। ସେହିପରି କୃଷି ହେଉଛି ରାଜ୍ୟର ମେରୁଦଣ୍ଡ। କୃଷକମାନଙ୍କୁ ସଶକ୍ତ କରିବା ହେଉଛି ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ। ଚାଷୀଙ୍କୁ ଚିହ୍ନଟ କରିବାକୁ ଘୋଷଣା କରାଯାଇଛି। ଚାଷୀ ଚିହ୍ନଟ ସହ ସେମାନଙ୍କୁ କାର୍ଡ ଦେବା କାମ ବି ବିଭାଗ ପାଇଁ ଗୁରୁତ୍ୱ ରଖୁଛି। ଦୁଇରେ ଆଳୁ ଚାଷରେ ରାଜ୍ୟକୁ ସ୍ୱାବଲମ୍ବୀ କରିବାରେ ବିଭାଗ କେତେ ସଫଳ ରହିବ, ତା ଉପରେ ବି 2025ରେ ସଭିଙ୍କର ନଜର ରହିବ।
ଓଡ଼ିଶାବାସୀଙ୍କ ମଙ୍ଗଳ କାମନା କରୁଛି, ଆପଣମାନଙ୍କର ସମସ୍ତଙ୍କ ଉନ୍ନତି କାମନା କରୁଛି ଏବଂ ଆଶା କରୁଛି କି 2025 ଆମ ସରକାର ପାଇଁ, ଓଡ଼ିଶାର 4.5 କୋଟି ଲୋକଙ୍କ ସମସ୍ତଙ୍କ ପ୍ରଭୁ ମଙ୍ଗଳ କରିବେ।
ସ୍ୱାସ୍ଥ୍ୟ ବିଭାଗ ଆଗରେ ବି ଏକାଧିକ ଚ୍ୟାଲେଞ୍ଜ ରହିଛି। ଏକରେ ଚଳିତ ବର୍ଷ ଫେବୃଆରୀରେ ଆୟୁଷ୍ମାନ ଭାରତ ଲାଗୁ ହେଉଥିବାରୁ ସରକାରଙ୍କ ପାଇଁ ଏହା ବେଶ ଗୁରୁତ୍ୱପୂର୍ଣ୍ଣ। 1 କୋଟି ଲୋକ 30,000 ହସ୍ପିଟାଲରେ ଏହି ସୁବିଧା ପାଇବେ। ଦୁଇରେ ନୂଆ ବର୍ଷ ଶେଷ ବେଳକୁ ଟିବି ମୁକ୍ତ ହେବ ଓଡ଼ିଶା। ତିନିରେ ସବୁ ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ନେଇ ହୋଇଥିବା ଘୋଷଣା ଓ ସ୍ୱାସ୍ଥ୍ୟ ସେବାରେ କର୍ମଚାରୀଙ୍କର ଅଭାବ ପୂରଣ କରିବା ସ୍ୱାସ୍ଥ୍ୟ ବିଭାଗ ପାଇଁ ଚ୍ୟାଲେଞ୍ଜ ହେବ।
ନୂଆ ମେଡ଼ିକାଲ କଲେଜ ଖୋଲିବାଠୁ ନେଇକି, ପାରାମେଡ଼ିକାଲ ଷ୍ଟାଫ୍ ଆପଏଣ୍ଟମେଣ୍ଟଠୁ ନେଇକି, ନୂଆ ଡକ୍ଟର ଆପଏଣ୍ଟମେଣ୍ଟଠୁ ନେଇକି ଏବଂ ଆୟୁଷ୍ମାନ ଭାରତ ଏବଂ ଆମ ଗୋପବନ୍ଧୁ ଆରୋଗ୍ୟ ଯୋଜନାର ଯେଉଁ ନୂଆ କାର୍ଡ଼ ଲଞ୍ଚିଂ, ତା'ର ଇମ୍ପ୍ଲିମେଣ୍ଟେସନ୍, ଏଇସବୁ ଏ ବର୍ଷରେ ଆମ ପାଇଁ ଗୋଟେ ବଡ଼, ଲୋକଙ୍କ ପାଖରେ ଆମେ ଉତ୍ତରଦାୟୀ ହେଇ ରହିବୁ।
ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଆଗରେ ବି ଏକାଧିକ ଚ୍ୟାଲେଞ୍ଜ ରହିଛି। ଏକରେ ବଜାର ଦର ବୃଦ୍ଧିକୁ ନିୟନ୍ତ୍ରଣରେ ରଖିବା ବିଭାଗ ପାଇଁ ଚ୍ୟାଲେଞ୍ଜ ରହିବ। ଦୁଇରେ eKYC କରାଇ ଖାଦ୍ୟ ସୁରକ୍ଷା ଯୋଜନାରେ ସ୍ୱଚ୍ଛତା ଆଣିବା ସହ ଭୂତ ହିତାଧିକାରୀଙ୍କୁ ଧରିବା ବି ବିଭାଗ ପାଇଁ ବଡ଼ ଟାସ୍କ। ଏଥିପାଇଁ ବାହାର ରାଜ୍ୟକୁ ଯିବେ ସରକାରୀ ଅଧିକାରୀ। ରାଜ୍ୟରେ ଶିଳ୍ପାୟନକୁ ସଫଳ କରିବା ହେବ ରାଜ୍ୟ ଶିଳ୍ପ ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ। ଘୋଷଣା ଅନୁସାରେ 5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶକୁ ସଫଳ କରିବା ପାଇଁ ଶିଳ୍ପ ବିଭାଗ ନୂଆ ବର୍ଷରେ ପ୍ରାଥମିକତା ଦେବ। ଦୁଇରେ ବର୍ଷର ପ୍ରଥମ ମାସରେ ଉତ୍କର୍ଷ ଓଡ଼ିଶା କନକ୍ଲେଭ ସଫଳ ଆୟୋଜନ କରିବା ଶିଳ୍ପ ବିଭାଗ ପାଇଁ ଚ୍ୟାଲେଞ୍ଜ ହେବ।
ଅହେତୁକ ଦରଦାମକୁ ଆମେ ରୋକିବୁ। ଯେମିତି ଅବିକା ଆଳୁର ରେଟ୍ ଆଜି ମୁଁ ଖବର ନେଉଥିଲି 20ରୁ 25 ଟଙ୍କା ହେଇଯାଇଛି। ପିଆଜ ରେଟ୍ ମଧ୍ୟ କମିଛି। ସବୁ ରେଟ୍ ଧୀରେ ଧୀରେ କମୁଛି। ତ ଆମେ ଚାହିଁବୁ ସବୁ ରେଟ୍ ଧୀରେ ଧୀରେ କଣ୍ଟ୍ରୋଲକୁ ଆସୁ, ଏଇଟା ଆମର ଲକ୍ଷ୍ୟ।
ନିବେଶକମାନେ ବି ମନ ବଳେଇଛନ୍ତି ଓଡ଼ିଶାରେ ନିବେଶ କରିବା ପାଇଁ। ତ ନିଶ୍ଚିତ ଭାବରେ ଯାହା ଆଶା ଅଛି 5 ଲକ୍ଷ କୋଟି ଟଙ୍କା ଏଥର ଓଡ଼ିଶାରେ ହେବ। ଏବଂ ସବୁଠାରୁ ବଡ଼ କଥା ହେଉଛି, ସେ ଯେଉଁ ଇନଭେଷ୍ଟମେଣ୍ଟ ଖାଲି ଘୋଷଣା ହେବନି, ସେ ଇନଭେଷ୍ଟମେଣ୍ଟ କିଭଳି ଭାବରେ ଇମ୍ପ୍ଲିମେଣ୍ଟେସନ୍ ହେବ, ତା'ର ଗ୍ରାଉଣ୍ଡିଂ ହେବ, ସେ ଦିଗରେ ମଧ୍ୟ ସରକାର କାମ କରୁଛନ୍ତି।
ରାଷ୍ଟ୍ରୀୟ ଶୋକ ପାଳନ ହେଉଥିବାରୁ ଆଜି ଲୋକସେବା ଭବନରେ ନୂଆବର୍ଷର ଆଡ଼ମ୍ବର ନଥିଲା। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀମାନେ ଲୋକସେବା ଭବନରେ ନିଜ ନିଜ ଅଫିସକୁ ଆସି କାମ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।